ଗୋଟେ ଥର ଗୋଟେ ଫଳ ବିକାଳି ବଜାରରେ ଫଳ ବିକ୍ରି କରୁଥିଲା। ତା ପଛପଟେ ଗୋଟେ ବୋର୍ଡ଼ରେ ଲେଖାଥିଲା, ଏଠାରେ ସତେଜ ଫଳ ବିକ୍ରି ହୁଏ। ଗୋଟେ ଗ୍ରାହକ ଦୋକାନୀକୁ କହିଲା, ତୁମେ ଏଠାରେ ହିଁ ବସିଛ, ଆଉ କେଉଁଠି ନୁହେଁ। ସେ ବୋର୍ଡ଼ରୁ ଏଠାରେ ଲେଖାଥିବା ଶବ୍ଦଟି ଲିଭାଇ ଦିଅ। ଦୋକାନୀଟି ଏଠାରେ ଶବ୍ଦକୁ ଲିଭାଇ ଦେଲା। ବଳକା ରହିଲା ସତେଜ ଫଳ ବିକ୍ରି ହୁଏ। କିଛି ସମୟ ପରେ ଆଉ ଜଣେ ଗ୍ରାହକ ଆସିଲା ଓ କହିଲା, ଆମେ ଜାଣୁଛୁ କି ତୁମେ ସତେଜ ଫଳ ବିକ୍ରି କରୁଛ, ଖରାପ ଫଳ ବିକ୍ରି କରୁନ। ସେ ବୋର୍ଡ଼ରୁ ସତେଜ ଫଳ ଶବ୍ଦକୁ ଲିଭାଇ ଦିଅ। ଫଳ ବିକାଳିଟି ସତେଜକୁ ମଧ୍ୟ ଲିଭାଇ ଦେଲା। ଏବେ ଖାଲି ଫଳ ବିକ୍ରି ହୁଏ ରହିଲା। ତୃତୀୟ ଗ୍ରାହକ ଆସିଲା ଓ କହିଲା, ବିକ୍ରି ହୁଏ କ'ଣ ପାଇଁ ଲେଖିଛ? ବଜାରରେ କ'ଣ ମାଗଣାରେ ବିକ୍ରି ହୁଏ ନା କ'ଣ? ବିକ୍ରି ହୁଏ ଶବ୍ଦକୁ ବୋର୍ଡ଼ରୁ ଲିଭାଇ ଦିଅ। ଫଳବାଲାଟି ବଳକା ଥିବା ଶବ୍ଦକୁ ମଧ୍ୟ ଲିଭାଇ ଦେଲା। ବୋର୍ଡ଼ଟି ଖାଲି ହୋଇଗଲା। ଚତୁର୍ଥ ଗ୍ରାହକ ଆସି କହିଲା, ପାଗଳ ନା କ'ଣ? ଏତେ ସୁନ୍ଦର ବୋର୍ଡ଼, କ'ଣ ପାଇଁ କିଛି ଲେଖୁନ? ଦୁନିଆରେ ସବୁ ଲୋକଙ୍କର ନିଜର ମନ୍ତବ୍ୟ ଥାଏ। ସମସ୍ତେ ଅନ୍ୟକୁ ଉପଦେଶ ଦେବାରେ ବେଶ ଭଲ ଥାଆନ୍ତି। ଆମେ ଏଇଟା କହୁନେ ଯେ କାହା କଥା ନ ଶୁଣିବାକୁ, ଏଇଟା କହୁଛେ ଯେ ଆମେ ଅନ୍ୟର ମତ ଶୁଣି ଶୁଣି ଯେମିତି ନିଜ ମତ ନ ଭୁଲିଯାଉ। ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଯଦି ଆମେ ସେଇଟା ଭାବିବା ତ କହୁଥିବା ଲୋକ କ'ଣ ଭାବିବ? ସେଥିପାଇଁ ହାରି ଯାଇଥିବା ଲୋକର ଉପଦେଶ ନିଅ ଓ ଜିତି ଯାଇଥିବା ଲୋକର ଅନୁଭୂତି ନିଅ, କିନ୍ତୁ ନିଜର ବୁଦ୍ଧି ଖଟାଅ। ଡରନ୍ତୁନି ଯଦି ଭୁଲ ହୋଇଯିବ ତ, କିନ୍ତୁ ମନେ ରଖ, ଭୁଲରୁ ହିଁ ତ ମଣିଷ ଶିକ୍ଷା ପାଇବ। ହାରିବା ତ ଶିଖିବା, ଯଦି ଜିତିବା ତ ଶିଖାଇବା। ମୋର ଭାଗ୍ୟ ଖରାପ। ଯଦି କୃଷକ ବର୍ଷା ନ ହେବା କାରଣରୁ ଏମିତି କହିବ କି ମୋର ଭାଗ୍ୟ ଖରାପ, ମୁଁ ଆଉ ହଳ କରିବିନି, କ'ଣ ତା ଭାଗ୍ୟ ବଦଳିଯିବ? ଯଦି ବର୍ଷା ଆସିବ ତ ଜମି ଫସଲ ପାଇଁ ପ୍ରସ୍ତୁତ ନଥିବ। କେତେଥର ଆମର ସମୟ ଖରାପ ଚାଲିଥାଏ, କିନ୍ତୁ ଆପଣ ଜାଣିଛନ୍ତି, ଖରାପ ସମୟର ବି ଗୋଟେ ଦିନ ଖରାପ ସମୟ ଆସେ। ସେଥିପାଇଁ ଭାଗ୍ୟ ପରିବର୍ତ୍ତନ ହେବ ବୋଲି ଅପେକ୍ଷା କରିବା ଉଚିତ ନୁହେଁ। ନିଜର କାମ ଓ ପରିଶ୍ରମ କରିବାକୁ ପଡ଼ିବ। ନିଜର ଭବିଷ୍ୟତ ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ। ସେଥିପାଇଁ କୁହନ୍ତି, କେବେ ବି ହସ୍ତରେଖା ଉପରେ ବିଶ୍ୱାସ କରନି, କାରଣ ଭାଗ୍ୟ ତ ତାଙ୍କର ବି ଅଛି ଯାହାର ହାତ ନାହିଁ। ଧନ୍ୟବାଦ।